ଜୟ ଜଗନ୍ନାଥ ସାଙ୍ଗମାନେ। ନ୍ୟୁ ଇୟର୍ ପାଇଁ ଆମର କ'ଣ ସବୁ ସେଲିବ୍ରେସନ୍ ହେବ, ତା ପାଇଁ ମୁଁ ଯାଉଛି ଗୋଟେ କେକ୍ ତିଆରି କରିବି। ତ କେକ୍ କରିଲା ବେଳେ ବି ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେକ୍ କାଟିଲା ବେଳେ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, କେକ୍ କରିବା। ବିସ୍କୁଟ ଭଲ ଲାଗୁଛି? ବିସ୍କୁଟ ଭଲ ଲାଗୁଛି? କାଢ଼, ହାତ କାଟିଦିଅ, ହାତ କାଟିଦିଅ। ସବୁ ଅଜାଡ଼ି ଦିଅ। ହଁ। ହୁଁ। ହୁଁ। ହଁ, ତ ମିକ୍ସ କର, ମିକ୍ସ। ହୁଁ, ଆନ, ଇଆଡ଼େ ଏପଟେ ଆନ। ହୁଁ। ଆଉ ହେଲା, ଆଉ ପୁଲେ। ହଁ, ଡାଲ ଡାଲ ଡାଲ। ହଁ, ଥାଉ ସେତିକି। ଗଲା। କାଟିଦିଅ, କାଟିଦିଅ, କାଟିଦିଅ। ଯାଉଛି। କ'ଣ ହେଲା? ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି କେକ୍ ହେଇଗଲାଣି। ଆଉ ମୋ ମାଆର ମୋର ଏଠି ବି ଡେକୋରେଟ୍ କରି ରଖିଦେଇଛୁ। ଏଠି କେକ୍ଟାକୁ ବି ରଖିଦେବା। ଦେଖନ୍ତୁ କେମିତି ଲାଗୁଛି ନୂଆବର୍ଷ। ଫାଇନାଲି 12ଟା ବି ହେଇ 12ଟା 10 ହେଇଗଲାଣି। ଆପଣମାନଙ୍କୁ ବି ହାପି ନ୍ୟୁ ଇୟର୍। କହିଦିଅ, କହିଦିଅ ହାପି ନ୍ୟୁ ଇୟର୍। ତ ସାଙ୍ଗମାନେ, ଆଉ ଗୋଟେ କଥା ବି ଅଛି, ମୁଁ କହୁଛି ଆପଣମାନଙ୍କୁ। ଗୁନୁ ବାପାଙ୍କର ଟିକେ ଅର୍ଜେଣ୍ଟ କାମ ପଡ଼ିଲା। ତ ସାଙ୍ଗମାନେ, ଫାଇନାଲି ଆମର କାମ ସରିଲା। ତ କେକ୍ କଟିଂ ତ ହେଇପାରିଲାନି, ଯେହେତୁ ଗୁନୁ ପାପା ଘରେ ନାହାନ୍ତି। ତାଙ୍କର ଅଫିସରେ ଜଣେ ମାନେ ଅଫିସ୍ ଷ୍ଟାଫ୍ ମିଶିକି ତାଙ୍କର ଗୋଟେ ପାର୍ଟି ହେଉଛି। ତ ସିଏ ନ୍ୟୁ ଇୟର୍ ସେଇଠି ମନାଉଛନ୍ତି ରାତି 12ଟାରେ। ତ ସେ ଆସିଲା ବେଳକୁ ଗୋଟେ ଦୁଇଟା ହେଇଯାଇପାରେ। ଆସିଲା ପରେ ହୁଏତ କାଟିବୁ, ନହେଲେ ମର୍ଣ୍ଣିଂରେ କାଟିବୁ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କାଲି ସକାଳେ କ'ଣ କ'ଣ ହେଉଛି। ଆଜିର ଭିଡ଼ିଓଟା ମୁଁ କାଲି ସକାଳେ ହିଁ ପକାଇଦେବି। ଆଉ କେକ୍ କଟିଂ କେମିତି କ'ଣ ହେଉଛି। ମୁଁ କେକ୍ ତ ତିଆରି କରିସାରିଲାଣି। ମୋ ଗୁନୁ ବି ମୋତେ ବହୁତ ସାହାଯ୍ୟ କରିଛି। ତ ଆପଣମାନଙ୍କୁ ନବବର୍ଷର, ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ happy new year, happy new year ସାଙ୍ଗମାନେ। ଆପଣମାନଙ୍କର ବି 2025 ବହୁତ ଭଲରେ କଟୁ ଆଉ ପ୍ରଭୁ ଜଗନ୍ନାଥ ପାଖରେ ଆମର ଏତିକି କରୁଣା। କହିଦିଅ ହାପି ନ୍ୟୁ ଇୟର୍।
Happy new year. ତାକୁ ମାନେ 12:30 ହେଇଗଲାଣି, ତାକୁ ନିଦ ପ୍ରବଳ ହେଲାଣି, ଶୋଇନି। ତାକୁ ଯାଉଛି ଶୁଆଇଦେବି। ତା ବାପା ଆସିବା ଯାଏଁ ସେ ଅପେକ୍ଷା କରିପାରିବନି। ତ ସେ ଆସନ୍ତୁ, ଦେଖିବା କ'ଣ ହେଉଛି। ତ ମୁଁ ଆଜି ନ୍ୟୁ ଇୟର୍ରେ କେକ୍ ବି ବନେଇଛି ଆଉ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି ସ୍ପାଇସି ମୋମୋ। ଏମିତି ଘରେ ଜିନିଷ ଯାହା ଥିଲା ବି ଆପଣମାନେ ତ ଦେଖିବେ ମୁଁ କ'ଣ କେମିତି କରିଛି। ଯାହା ଥିଲା ସେମିତି ଗୋଟେ କରିଦେଇଛି। ଆଉ ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟଟେ କରିଦେବେ। ମୋ ମାମା ପଇଲା।